ନମସ୍କାର, ମୁଇଁ ଅନୁ ସ୍ୱାଗତ କରୁଛେଁ ସ୍ନେହା ସମ୍ବଲପୁରୀ ବ୍ଲଗ ଅନୁର କିଚେନରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବାର ତ ସବସ୍କ୍ରାଇବ୍ କରିଦଉନ୍ ଆର୍ ପାଖେ ଯେନ୍ ଅଛେ ଘଣ୍ଟି ଚିହ୍ନ ତାହାକେ ଦବେଇ ଦଉନ୍, ମାନେ ମୁଇଁ ଯେନ୍ ଭିଡ଼ିଓ ନୂଆ ଅପଲୋଡ଼ କରମି ତ ପହଲା ହେଇକରି ପ୍ରଥମେ ଆପଣମାନଙ୍କର ପାଖକେ ପହଞ୍ଚିଯିବା। ତ ଆଜି ଏଇଟା ସବୁ ସଫାସୁତୁରା କରାହେବା, ତ ସେଥିର୍ଲାଗି ମୁଇଁ ଯାହା କିଛି ବାହାରିବା ତୁନ୍ ଶାଗ୍ ମାନେ ଭେଣି କାଖେର ମେକା ସବୁକେ ଏଇଟା ଭାଙ୍ଗି ଭୁଙ୍ଗା ନେମା। ଆର୍ ଏ ବାରିକେ କିନି ଟିକେ ସଫାସୁତୁରା କରିଦେଲେ ଏଥିରେ ଶାଗ ବୁଣା ହେବା। ତ ଏଇଟା ମୋର୍ ପୁଅ ବି ହେଲ୍ପ କରୁଛେ। ଆଉ ଏଇଟା ପାଖେ ସ୍କୁଲ ଅଛି, ତ ସ୍କୁଲର କେତେ ଆବାଜ ହଉଛେ, ଛୁଆମାନେ ସ୍କୁଲ ପଢ଼ି ଆସିଲେନ।
ଆୟୁଷ, କାଣା କରୁଛୁ? କାଣା କରବୁ ଏଟା?
ମୋର୍ ପୁଅ ବି ବେରକେ ଆସିଛେ, କାଏଁ ଘର ପାଖରଟା ତ ଦେଖିପାରୁଥିବେ ଘରରୁ କେତେ ଡିଷ୍ଟାନ୍ସରେ ଅଛି ଯେ ବାରି। ତ ମୁଇଁ ଏଟା ଟୁଲି ଟୁଲା ନେମି ଆର୍ କିନି ଗାଧି ଗୁଧା ଯିମି, କାଏଁ ଯେ ନା ଭେଣି ଭୁଣା କାଣା କାଣା ଯଦି ଥିବା ବୋଲେ ନା ବାରିକେ ପଶବ ମାନେ ଖୁଜାସି। ତ ସେଥିର୍ଲାଗି ପନିପରିବାଟା ଆନି ପଲେଇଛେଁ ସବୁ। ଛତି ବି ବାହାରିଥିଲା ଦୁଇଟା ଯା। ତ ଏଟାକେ ପନିପରିବା ଧୁଇ ଧୁଆ ନେମି ଆଉ ମୁଇଁ ଯିମି ଗାଧେଇ। ତ ଏଇଟା ଆନିଥିଲେ ମାଛ, ଆଉ ମାଛର ଭଜା ହେଇଛି ଆଉ ଅଧା ରନ୍ଧା ହେଇଛି।
ଏଟା ସବୁ ଗାଧି ଯାଉଛୁଁ, ଦେଖୁନ୍ ଡ୍ୟାମ୍କେ। ଡ୍ୟାମ୍କେ କେନ୍ତା ଗାଧସୁଁ ଯେ ଦେଖାମି ଫେର୍ ଆମର୍ ଗାଁର ଡ୍ୟାମ୍। ତ ଏଟା କେନାଲ ଅଛି, କେନାଲରେ ଫେର୍ କେତେ ପେନ୍। ଦେଖୁନ୍, ବହୁତ ସୁନ୍ଦର ହେଇଛି କେନାଲ, କେତେ ବଢିଆ ହେଇଛି, କେତେ ପାଣି ଫେର୍ ଆସୁଛି ଦେଖୁନ୍।
ହେଇଗଲେ ଦେଖ ତୋର ମମି ନି ବାହାରବାର ନା ଦେ।
ଆଉ ମୁଇଁ ଏଟା ପାଣି ବୁଡ଼ି କରି ଯାଉଥିନି ପାଏନ୍ ଭିତରେ, ତ ସ୍ନେହା ଯାଇଥିଲା, ତ ଛୁଆ ମୋର୍ ଝିଆରୀ କହୁଥିଲେ, ଦେଖ ତୋର୍ ମମି ନି ବାହାରବାର୍ ନ, ବୁଡ଼ି ଗଲେନ ବୋଲିକି। ତ ମୋର୍ ମମି ଆର୍ ନି ବାହାର ନ, ବୁଡ଼ି ବୁଡ଼ା ଗଲେନ ବୋଲିକରି ସ୍ନେହା କାନ୍ଦୁଥିଲା। ତ ମୁଇଁ କେତେ ଦୂର ବୁଡ଼ି ପାରମି ବୋଲିକରି ନା ଏଇଟା ପାଣିରେ ବୁଡ଼ୁଥିଲି, ଆଉ ବେଶୀ ଦୂର ବୁଡ଼ି ନାଇଁ ହେଇପାରଲି। ଆଉ ଆମର୍ ଗାଁ ଡ୍ୟାମ୍ କେନ୍ତା ହେଇଛେ ଆମର୍ କମେଣ୍ଟ କରିବାରେ ବତାବେ। ତ ଆମେ ଆସୁ ଏନ୍ତା କେବେ କେବେ।
ଆମେ ଗାଧି ଆସିଥିଲୁ ଡ୍ୟାମ୍କେ, ଦେଖୁନ୍।
ଆର୍ ବୁଲି ବୁଲା କରି ଆଇଲେ ଗଲେ ନା ଭଲ୍ ଲାଗ୍ସି ସାଙ୍ଗ ହେଇକରି ଏନ୍ତା। ସାଙ୍ଗ ପାଇବ ବୋଲେ ଯେ ଆସି ଆସି ବୁଲି ବୁଲା କରି ଘରେ ଗାରେ ରହି ରହି କରି ବୋର୍ ବି ଲାଗି ଯାଏସି, ତ ଭଲ୍ ଲାଗ୍ସି ବୁଲା କିନିଟା ଟିକେ ଟିକେ କଲେ। ଆଉ ନା ରକ୍ଟାରେ ଗାଧବାର୍ ଲାଗି ଆକ୍ଚୁଆଲି ଆସିଥିନୁ, ରକ୍ଟାରୁ ଡେଗିକରି ଗାଧମୁ ବୋଲିକରି ପାଖେ ଯେନ୍ ଠିଆ ହେଇଛୁଁ ସେ ପାଖେ। ତ କାଁ କରବ, ଇନ କିନି ଗାଧଉଥିଲେ ଲୋକ ପିଲା ଲୋକମାନେ, ତ ସେଥିର୍ଲାଗି ଭଲ୍ ନାଇଁ ଲାଗଲା ବୋଲି ଆଉ ଗୋଟେ ସାଇଡ଼୍କେ ଗାଧି ଗଲୁ ଯେତେବେଲେ ଟିକେ ସୁଟ୍ ହେତେ ଭଲ୍ ନାଇଁ ହେଇପାରଲା। ତ ମୁଇଁ ଭାବୁଥିଲି ରକ୍ଟା ନ ଦେଖାମି ବୋଲି।
ଇଟା ଅଛେ ଡ୍ୟାମ୍ର ଗେଟ୍। ଗେଟ୍ରୁ ଲାଗିଛେ ଏଇଟା କେନାଲ।
ତ ଯାଉଛୁ ନା ଆମେ ଘରକେ ଏବେ। ଆର୍ ଏଇଟା ଆମର୍ ଘର ପାଖୁ ହିଁ ଯାଇଛେ ଯେନ୍ଟା କେନାଲ।
ପୁରା ସିଧା ବେଲପଡ଼ା।
ବେଲପଡ଼ା ତକ୍।
ଭାବନି ମୁଇଁ ଏଇଟା ଗାଧି ଯାଉଛୁଁ ଯେ କିନି ସବୁ ଟିକେ ଆମର ଆମ୍ବୁରେ ପୁରା ସବୁ ଦେଖେଇ ଦେସୁଁ ବୋଇଲି। ଆରୁ ଇଟା ଅଛେ ଆମର ଭାଟିପଡ଼ା ଆମ୍ବୁରେ, ଯିଏ କିନି ମରି ହଜି ଗଲେ ଇନ କିନି ଦେସନ୍। ଆର୍ ଜମିନ ବାଡ଼ି ବି ବହୁତ ଇଟା ଜମିନ ବାଡ଼ି ଆମର ଥିଲା, ବୁଢ଼ା ମାନେ ଏଇଟା ବିକି ଦେଇଛନ୍, ପୂର୍ବର ବୁଢ଼ା ମାନେ, ମାନେ ମୋର ଅଜା ଶ୍ୱଶୁର ବବା ଶ୍ୱଶୁର ମାନେ ହେବେ, ସେମାନେ ଏଇଟା ବିକି ବୁକା ଦେଇଛନ୍। ତ ଏଇଟା ଖାଲି ବେସ୍ ଅଛେ ଆମର, ଖାଲି ଆମ୍ବୁରେ ଅଛେ, ଯେନ୍ଟା କି ଆମର ପୂର୍ବପୁରୁଷ ଯିଏ ବି ମରା ହଜା କଲେ ଏଇଟା ଦେମୁ ବୋଲିକରି, ତ ସେମାନକେ ଏଇଟା ସବୁ ଏଇଟା ଆମର ପୂର୍ବ ଦିନର ପିତୃ ପିତା ଇନ ସବୁ ଗଦା ହେଇଛନ୍। ଆର୍ ଆମେ ଯିଏ ମରା ହଜା କଲେ ବି କିନି ଇନକେ ହିଁ ଆସ୍ମୁ। ତ ଏଇଟା ଥିଲା, ଆର୍ ଏଇଟା କେନାଲ ଅଛି ପାଖେ।
ଏଇଟା ଆମେ ଗାଧି ଗୁଧା କରି ପଲେଇ ଆଇଲି ନ, ଟିଫିନ୍ ପତ୍ର କରି ସାରିଲି। ଆର୍ କିନି ଏଇଟା ରଞ୍ଜନ ଥିଲା ବାରି, ତ ମୁଇଁ ଟିକେ ବି ତାର୍ ସାଙ୍ଗେ
ବାରି ଦେଖ, ସବୁ ଘିଚି ଦିଆ ହେଇଛି। ଆରୁ କିନି ଏଇଟା ଭାଜି ଶାଗ ବନିଛେ ରଞ୍ଜନ, ଆଉ ଏଇଟା ଯୋଗା ହଉଛି ମୂଲା।
ଆର୍ ସାଙ୍ଗ ହେଇକରି କରବ ବୋଲେ ନା ଭଲ୍ ଲାଗ୍ସି, ବୋର୍ ନାଇଁ ଲାଗେନ। ତ ରଞ୍ଜନ ଏଇଟା ଯୋଗଉଥିଲା ବେଲକେ ମୁଇଁ ବି ଆସିଲି, ଦୁଇଟା ଯୋଗେଇ ଦୁଗା ଲାଗ୍ସି ବୋଲିକରି। ଆର୍ ମ୍ୟାଟ୍ ଟିକେ ଭଲ୍ ନାଇନ ବୋଲିକରି ନାଇନ କିଛି ନି ହୁଏ, ତ ଘରେ ଖାଇବାର୍ ଲାଗି ହେଇଯାଏସି ମୋର୍ ଲାଗି ଶାଗ୍ ଡାଲ୍ ଯାହା କିଛି ବି। ମୋର୍ ଛୋଟ୍ଟେ ବାରିଟା। ଆର୍ ନିଜେ କରବ ବିନା ସାର୍ ଖତରଟା ନା, ଯେକୌଣସି ପନିପରିବା ହଉ, ବହୁତ ବଢ଼ିଆ ଲାଗ୍ସି। ସାଙ୍ଗେ ସାଙ୍ଗେ ଇଚ୍ଛା କଲେ ଦୁଇଟା ତୁଲି ନେଲ, ରାନ୍ଧି ପକାଲ, ଖାଇଲ। ତ ଆଜି ଥିଲା ଏଇଟା ଯାତ୍ରା, ଆମର୍ ଘରେ ଯାତ୍ରା କରୁଥିଲେ, ଘରର ପୂଜା। ତ ଏଇଟା କିନି ବାବୁ ନଉଛି କୁକୁଡ଼ା। ଆଉ ଏଇଟା
କାଣା ପାଗ ହଉଛି ବର୍ଣ୍ଣନି?
ଆଉ ଏଇଟା ଚିକେନ୍ ହେଇଗଲାନ, ଦେଶୀ ଚିକେନ୍ ଏଇଟା। ଆଉ ଏଇଟା ନା କଷା ହେବା। ଆଜି ସମସ୍ତଙ୍କର ଲାଗି ରନ୍ଧାବଢ଼ା କରାହେବା ଆମର ଘରେ, ଯାତ୍ରା କରୁଛନ୍ ତ ସେଥିର୍ଲାଗି। ନାନୀ ଏଇଟା ରାନ୍ଧୁଥିଲେ, ବଡ଼ ନାନୀ ରାନ୍ଧୁଥିଲେ ଯେ କିନି ସେ ମୁଇଁ ଭିଡ଼ିଓ କଲାକେ ପଲେଇଲେ। ତ ଏଇଟା ଚାଲିଛେ, ବାଚେ ପାର୍ଟି ଏଇଟା ଖାନା ପିନା ଚାଲିଛେ। ଯିଏ ଚିକେନ୍ ଖାଇବାର କଥା ଚିକେନ୍ ଖାଉଛନ୍, ଯେମାନେ ଚିକେନ୍, ମୋର୍ ଦୁଇଟା ନାତିନ୍ କିନି ଆମର୍ ଘରର ଯାତ୍ରା କଲାଟା ନାଇଁ ଖାନ୍, ସେମାନେ ତ ମାଛ ଖାଉଛନ୍। ଦୁଇ ଭଉଣୀ ଅଲଗା ସାଇଡ଼୍ରେ ବସି ଯାଇଛନ୍। ଏଇଟା ଆମର୍ ଘରର ଛୁଆମାନେ ଅଛନ୍ ସାଇଡ଼୍ରେ। ତ ମୋର୍ ପୁଅ ବି ଦେଖୁନ୍ ଚିକେନ୍ ଖାଉଛି ହାଟକି ହାଟକି। ଆଉ ଏଇଟା ଆମର୍ ଘରର୍ ଲାଗି, ଆମର୍ ଲାଗି ରନ୍ଧାବଢ଼ା କରାହଉଛି। ଏଇଟା ବଡ଼ ନାନୀ ରାନ୍ଧୁଛନ୍ ଆଜି।
ଆଜି ରାନ୍ଧିଛନ୍ ବଡ଼ ନନୀ ଆମର୍, ମାନେ ମୋର୍ ଝିଆରୀ। ତ କେନ୍ତା ରାନ୍ଧିଛନ୍ ଯେ ମୁଇଁ ଖାଇସି ଆର୍ ବତାମି ଆପଣମାନକେ। ଆର୍ ବହୁତ ଦିନ ହେଲା ତାକର ହାତର ରାନ୍ଧି ଖାଇଥାଇ, ତ ଆଜ୍ ଖାଇବାକେ ମିଲଲା। ଆମର ସେ ରାନ୍ଧିଥିଲେ ଆଜକା। ବନେଇଛନ୍, ଦାଏଲ୍ ବନେଇଛନ୍, ମିକ୍ସ ତରକାରୀ, ପନିର, ଚନା, କ୍ୟାପସିକମ୍, ଆଲୁ ସବୁ ମିକ୍ସ ତରକାରୀ, ଶାଗ କରିଛନ୍, ଆରୁ ଏଟା ମାଖନ ଫୁଲର ଭଜା କରିଛନ୍।
ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ଭଲ୍ ଲାଗଲା ବୋଲେ କିନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ, ଆଉ କମେଣ୍ଟ କରି ବତାବେ।
ବଢ଼ିଆ ଲାଗୁଛେ ପୁରା।
ତ ସକାଲୁ ସନ୍ଧ୍ୟା ତକ୍ କେନ୍ତା କେନ୍ତା ହେଇଛେ ତ କମେଣ୍ଟ କରବେ, ବତାବେ।
କମ୍ ମସଲା ତେଲ ଦେଲେ ଭଲ ଲାଗେ ନା। କେନ୍ତା ଲାଗୁଛେ ମା ବନେଇ ରାନ୍ଧାଟା?
ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ? ମୋର୍ ମା କେବେ ନି ଖାଏ ପନିର, ଆଜ୍ ଖାଉଛେ ତ ଦାଦାକେ ପଚରାନି ସେଥିର୍ ଲାଗି କେନ୍ତା ଲାଗୁଛେ। ଭଲ୍ ଲାଗୁଛେ।
ତ ଭିଡ଼ିଓକେ ମାନେ ଏଣ୍ଡ କରମି, ଆଉ ଗୁଟେ ଭିଡ଼ିଓ ଆସବାର୍ ତକ୍, ସେତିକି ବେଲ୍ ତକ୍ ମୁଇଁ ରହିନି,